ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଅମିତ ଭାଇ କହିବେ, ଲଭ ମ୍ୟାରେଜ୍ କାହିଁକି ବହୁତ କ୍ଷେତ୍ରରେ ଅନସକ୍ସେସଫୁଲ୍ ହେଇଯାଉଛି? ଆପଣ ଦେଖିଥିବେ ବହୁତ କ୍ଷେତ୍ରରେ, ମାନେ 60ରୁ 70 ଭାଗ ଲଭ ମ୍ୟାରେଜ୍ କେସ୍ରେ ବହୁତ ଅନସକ୍ସେସଫୁଲ୍ ଲାଇଫ୍ ଚାଲିଛି। ମାନେ ସେମାନେ ଯେମିତି ଜୀବନ ଚାହୁଁଛନ୍ତି ସେମିତି ନ କଟିକି ଝଗଡ଼ାରେ, ପାଟିତୁଣ୍ଡରେ, ମାନେ ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଲାଗିକି ରହିଛି। କାହିଁକି ଏମିତି ହେଉଛି? ଦେଖନ୍ତୁ, ପ୍ରୋବ୍ଲେମଟା କ'ଣ ହୁଏ, ଯେତେବେଳେ ଆମେ କାହା ପ୍ରତି ଆଟ୍ରାକ୍ଟ ହୁଅନ୍ତି, ଆମେ ଯାହାକୁ ସେଇଟା ଲଭ୍ ବୋଲି ଭାବନ୍ତି, ସେଟା ଆକ୍ଚୁଆଲି ଲଭ୍ ନଥାଏ। ସେଟା କ'ଣ ଥାଏ? ସେଟା ଥାଏ ଲଷ୍ଟ, ସେଟା ଥାଏ ବାସନା। କେମିତି ବି ହଉ ମୋତେ ସେ ପୁଅଟା, ମୋତେ ସେ ଝିଅଟା ଦରକାର। ସେଇଟାକୁ ମାନେ ସ୍କୁଲ କଲେଜ ବେଳୁ ସେଇଟା ହେଉଛି ଆମ ମାଇଣ୍ଡରେ ଥାଏ ଯେ ମୋତେ ସିଏ ଦରକାର, ଯେମିତି ହଉ ମୁଁ ତାଙ୍କୁ ବାହା ହେଇଯିବି। ଆଉ ଆମେ ତାକୁ କ'ଣ ନାଁ ଦେଇଦିଅନ୍ତି? ପ୍ରେମ। ଆକ୍ଚୁଆଲି ପ୍ରେମ କ'ଣ, ସେଟା କ'ଣ ମୁଁ ଆପଣଙ୍କୁ ଆଗରେ କହିବି। ତ ଏଟା ଯେଉଁ ପ୍ରେମ ହୁଏ, ଯେଉଁ ମନର ଆକର୍ଷଣ ହୁଏ, ହର୍ମୋନାଲ୍ ଚେଞ୍ଜ ହେଉଥାଏ ବଡ଼ିରେ, ତା ଦ୍ୱାରା ଆପଣ ପୁରା ମାନେ ଘର, ପରିବାର, ସାଙ୍ଗ ସାଥୀ, ଦୁନିଆ ସମସ୍ତଙ୍କ ସହିତ ଲଢ଼ିଯାଆନ୍ତି। ମୋତେ ସେଇ ଝିଅଟା ହିଁ ଦରକାର, ମୋତେ ସେ ପୁଅଟା ହିଁ ଦରକାର, ତା ବିନା ମୁଁ କାହାକୁ ବାହା ହେବିନି, ମୁଁ ମରିଯିବି, ବିଷ ଖାଇଦେବି, ମୁଁ କୂଅକୁ ଡେଇଁ ପଡ଼ିବି, ମୁଁ ଗଡ଼ିଆରେ ଯାଇକି ମାନେ ସୁଇସାଇଡ଼୍ କରିଦେବି, ଏମିତି ସବୁ ଧମକ ଦିଅନ୍ତି ଝିଅ ପୁଅମାନେ ବାପା ମାଆଙ୍କୁ। ଠିକ୍ ଅଛି, ଓକେ ବାବା, ତମେ ହେଉଛ ଆଜିକାଲିର ଛୁଆ। ବାପା ମା ବି ଆଉ କ'ଣ କରିବେ, ହାତ ଗୋଡ଼ ଯୋଡ଼ିକି ରେଡ଼ି ହେଇଯାଆନ୍ତି। ହଁ, ଠିକ୍ ଅଛି, ଯାହା ହେଉଛି ପୁଅ ଝିଅ ଯାହା କହୁଛନ୍ତି ତା କଥା ମାନିନେବା। ବାହାଘରଟା ହେଇଗଲା। ବାହାଘର ସରିଲା ପରେ ମେନ୍ କ'ଣ ପିରିୟଡ଼ଟା ଆସେ? ସେଟା ଆସେ ହନିମୁନ୍। ସେଠି କ'ଣ ହୁଏ ନା, ସେଇଠୁ ଖେଳଟା ଷ୍ଟାର୍ଟ ହୁଏ। କ'ଣ ଖେଳଟା ଷ୍ଟାର୍ଟ ହୁଏ ମୁଁ ଆପଣଙ୍କୁ ବୁଝାଉଛି। ସେଠି ଆପଣଙ୍କର ଯେଉଁ ଆକର୍ଷଣ ଥିଲା, ବଡ଼ିର ଯେଉଁ ନିଡ଼୍ ଥିଲା, ସେଇଟା ପୁରା ହେଇଗଲା, ମାଇଣ୍ଡ ସାଚୁରେଟ୍ ହେଇଗଲା। ଏବେ ପ୍ରାକ୍ଟିକାଲ ନିଡ଼୍କୁ ଆସିବା। ମାନେ ପ୍ରାକ୍ଟିକାଲ ନିଡ଼୍ କ'ଣ ସେଟା ଦରକାର ହୁଏ। ପ୍ରାକ୍ଟିକାଲ ନିଡ଼୍ କ'ଣ? ଆପଣ ଭଲ ପାଇବା ବେଳେ ଧରାଯାଉ ଆପଣ ସକାଳୁ ଉଠିକି ଆପଣଙ୍କର ଇଚ୍ଛା ନାହିଁ, କେବେ ଗାଧାନ୍ତିନି। କିନ୍ତୁ ଭଲ ପାଇବା କେସ୍ରେ କ'ଣ ହୁଏ? ସକାଳୁ ମାନେ ଉଠିକି ଗାଧେଇ ପାଧେଇକି ସେଣ୍ଟ ଫେଣ୍ଟ ମାରିକି ପୁରା ନୂଆ ଡ୍ରେସ୍ ପିନ୍ଧିକି ଯାଇକି 6ଟା ବେଳକୁ ସେ ଝିଅ ଯେଉଁଠିକି ଯାଉଥିବ କିମ୍ବା ସେ ପୁଅ ଯେଉଁଠିକି ଯାଉଥିବ ତା ପାଖରେ ଯାଇକି ଠିଆ ହେଇଥିବେ। କ'ଣ ନା ମୁଁ ଭଲ ପାଉଛି, ମୁଁ ଆସିଗଲି। କିନ୍ତୁ ବାହାଘର ପରେ କିଛି ଦିନ ସେଟା କାମ କରେ, ତାପରେ ତ ଆପଣ ଆପଣଙ୍କ ଅରିଜିନାଲ୍ ରୂପକୁ ପଳେଇ ଆସିବେ ନା। ବଡ଼ିରେ ମାନେ ବଡ଼ିର ୱାଣ୍ଟ ସରିଗଲା ପରେ ପ୍ରାକ୍ଟିକାଲ ନିଡ଼୍ ଆସିଯାଏ ଯେ ମୁଁ ହେଉଛି ଏମିତି। ସେତେବେଳେ ଆପଣଙ୍କ ଯିଏ ପାର୍ଟନର ଅଛନ୍ତି ସିଏ କହିବେ, ଆରେ ଏଇଟା ତ ଗୋଟେ ଅଲଗା ରୂପ। ବାହାଘର ପୂର୍ବରୁ କ'ଣ ହୁଏ ନା, କିଛି ବି ବାଦା କରିଦିଅନ୍ତି, ମାନେ ଆଖି ବନ୍ଦ କରିକି ମିଛ, ତୁଛା ମିଛ। ମୁଁ ତମ ପାଇଁ ତାରା ନେଇ ଆସି, ମୁଁ ତମ ପାଇଁ କାର୍ ନେଇ ଆସି, ମୁଁ ତମ ପାଇଁ ଘର ନେଇ ଆସି, ମୁଁ ତମକୁ ମାନେ ପ୍ରତି ମାସକୁ ଦୁଇ ଦୁଇଟା 10,000 ଟଙ୍କା ବାଲା ଶାଢ଼ୀ ଦେବି, ମୁଁ ତମକୁ ମାନେ ବହୁତ ଗୁଡ଼ିଏ ବାଦା ଏମିତି କରିଦେଇଥାନ୍ତି। ଯିଏ ଆପଣଙ୍କର ପାର୍ଟନର ଅଛି ତା ଉପରେ ବି ଏକ୍ସପେକ୍ଟେସନ୍ ଥାଏ, ହଁ ମୋତେ ଏତେ ବାଦା କରୁଛନ୍ତି ମାନେ କିଛି ନିଭେଇବେ। କିନ୍ତୁ ପ୍ରାକ୍ଟିକାଲି ବାହାଘର ପରେ ସେଇଟା ଆଉ ନିଭେଇ ପାରେନି। ସେଠି ପୁଣି କ'ଣ ଆସେ? ମନମାଳିନ୍ୟ ହୁଏ। ମନମାଳିନ୍ୟ କ'ଣ? ଆପଣ ଚାହୁଁଛନ୍ତି ଘରେ ରହିବେ ଫ୍ୟାମିଲିଙ୍କ ସହିତ, ଆପଣଙ୍କର ଯିଏ ପାର୍ଟନର ଅଛନ୍ତି ସିଏ ଚାହୁଁଛନ୍ତି ମୁଁ ଏକୁଟିଆ ରହିବି ମୋର ସ୍ୱାମୀଙ୍କ ସହିତ କିମ୍ବା ସ୍ତ୍ରୀଙ୍କ ସହିତ। ମାନେ ଜଣେ ଚାହୁଁଛନ୍ତି ମୁଁ ଚାକିରି କରିବି, ଆପଣଙ୍କର ଅପୋନେଣ୍ଟ ଚାହୁଁଛନ୍ତି ନା ତୁମେ ଚାକିରି କରନି, ତୁମେ ଘର ସମ୍ଭାଳ। ଜଣେ ଚାହୁଁଛନ୍ତି ବର୍ତ୍ତମାନ ଆମର ଛୁଆ ହେଇଯାଉ, ଭବିଷ୍ୟତଟା ଭଲ ହେବ। ଆଉ ଜଣେ ଅପୋନେଣ୍ଟ ଚାହୁଁଛନ୍ତି ବର୍ତ୍ତମାନ ଆମର ଛୁଆ ଦରକାର ନାହିଁ, ଆମେ ଲାଇଫଟାକୁ କିଛି ଆଗକୁ ନେଇଯିବା। କେହି କାହା କଥା ବୁଝିବାର ନାହିଁ। ଏଇଟା ହେଉଛି ପ୍ରାକ୍ଟିକାଲ ନିଡ଼୍। ଯେତେବେଳେ ଭଲ ପାଇବା ଥିଲା, ବାସନା ଥିଲା, ସବୁକିଛି ଥିଲା, ସେତେବେଳେ ଏଗୁଡ଼ା ସବୁ କିଛି ଜଣାପଡ଼ୁନଥିଲା। ଲୋକ ତା ଭିତରେ ଚିନ୍ତା ବି କରିନଥିଲେ ଆମର ଗୋଟେ ଏମିତି କ'ଣ କିଛି ଗୋଟେ ହେବ। କିନ୍ତୁ ଯେତେବେଳେ ସରିଗଲା, ଦେହର ଭୋକ ମେଣ୍ଟିଗଲା, ତାପରେ ପ୍ରାକ୍ଟିକାଲ ନିଡ଼୍ରେ ଏଇ ଜିନିଷ ଗୁଡ଼ା ହିଁ ପ୍ରୋବ୍ଲେମରେ ଆସେ। ସେଠିକି ଝଗଡ଼ା କ'ଣ ହୁଏ? ତମେ ତ ମୋତେ କହିନଥିଲ ମୁଁ ଘରେ ରହିବି, ତମେ ତ ମୋତେ କହିନଥିଲ ଏଇଆ ମୁଁ ଛୁଆ ବର୍ତ୍ତମାନ ମୁଁ କରିବିନି, ତମେ ତ ମୋତେ କହିନଥିଲ ତମ ବାପା ମାଆଙ୍କ ସହିତ ରହିବାକୁ ପଡ଼ିବ, ତମେ ତ ମୋତେ କହିନଥିଲ ଚାକିରି କରିବ। ଏଇଥିରୁ ଝଗଡ଼ା ଗୁଡ଼ା ଷ୍ଟାର୍ଟ ହୁଏ। ତମେ ଚାହୁଁଥିବ ଯାଇକି ସିଟିରେ ରହିବ, ଆଉ ଜଣେ ତୁମର ଯିଏ ପାର୍ଟନର ଥିବ ସେ ଚାହୁଁଥିବ ତୁମେ ଘରେ ରୁହ। ତମେ ଚାହୁଁଥିବ ମାସକୁ ଏତିକି ପଇସା ମୋର ଖର୍ଚ୍ଚ ହେଉ, ଆପଣଙ୍କର ପାର୍ଟନର ଚାହୁଁଥିବେ ନାଇଁ ମୁଁ ଗୋଟେ କାର୍ କିଣିବି, ମୁଁ ଗୋଟେ ଫ୍ଲାଟ୍ କିଣିବି। ପଇସା ବି ଗୋଟେ ବଡ଼ ମ୍ୟାଟର୍ କରେ। ଭଲ ପାଇବା କ୍ଷେତ୍ରରେ କ'ଣ ନା ବଡ଼ ବଡ଼ ଗିଫ୍ଟ ମିଳେ ସେତେବେଳେ। ମାନେ ପ୍ରତି ମାସ କାହା ମାନେ ଯିଏ ଗାର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କୁ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଡ୍ରେସ୍ 5,000 ଟଙ୍କା ବାଲା, ଯିଏ ବୟଫ୍ରେଣ୍ଡ ଅଛନ୍ତି ତାଙ୍କୁ 2,000 ଟଙ୍କା ବାଲା ଘଡ଼ି, 5,000 ଟଙ୍କା ବାଲା ଘଡ଼ି, 3,000 ଟଙ୍କା ବାଲା ଜୋତା, ଯିଏ ଗାର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କୁ ବଢ଼ିଆ ବଢ଼ିଆ ବ୍ୟାଗ୍, ତାଙ୍କୁ ବଢ଼ିଆ ବଢ଼ିଆ ଡ୍ରେସ୍, ତାଙ୍କୁ ବଢ଼ିଆ ବଢ଼ିଆ ଟ୍ରିପ୍ ସବୁଗୁଡ଼ା ଦିଆହେଇଛି। ସେତେବେଳେ ଆଉ ପଇସା କଥା ଚିନ୍ତା କରେନି। ଭଲେଇ ସେ ପଇସା ଆପଣ ଲୋନ୍ କରିକି ଆଣିଥାନ୍ତି କିମ୍ବା ଆପଣ ସାଙ୍ଗମାନଙ୍କ ପାଖକୁ ଆସିଛନ୍ତି, ସେଟା ଟୋଟାଲ୍ ଚିନ୍ତା କରାହୁଏନି ଭଲ ପାଇବା କେସ୍ରେ। କିନ୍ତୁ ମ୍ୟାରେଜ୍ ପରେ ସବୁବେଳେ ସେଇଟାକୁ ମେଣ୍ଟେନ୍ କରିବା କଷ୍ଟ। କିନ୍ତୁ ଏକ୍ସପେକ୍ଟେସନ୍ ତ ସେଇଆ ହିଁ ଥାଏ, ମୁଁ ଯେଉଁ ଭଳିଆ ଭାଇ ଭଲ ପାଇବାରେ ଥିଲି, ମୋର ଏଇଭଳିଆ ସେଇଭଳିଆ ଦରକାର। ତେଣୁ ତୁମେ ଯଦି ତୁମ ପାର୍ଟନରର କ୍ରିଟିକାଲ ପଏଣ୍ଟଟାକୁ ଅଣଦେଖା କରିଦେଇଛ, ମାନେ ଯେଉଁଟା ତାଙ୍କର ହେଉଛି ଗୋଟେ ମାନେ ଖରାପ ଅଭ୍ୟାସଟାକୁ ଅଣଦେଖା କରିଦେଇଛ, ତାହେଲେ ବାହାଘର ପରେ ସେଟା ହେଉଛି ପ୍ରୋବ୍ଲେମ୍ ନିଶ୍ଚିତ ଦେବ ହିଁ ଦେବ। ଆଉ ସବୁବେଳେ ସେଇଥିପାଇଁ ହିଁ ପ୍ରୋବ୍ଲେମଟା ଷ୍ଟାର୍ଟ ହୁଏ। ଆଉ ଭଲ ପାଇବାଟା ନୁହେଁ ଯେ ଖାଲି ଶୋଇବା କଥା ଚିନ୍ତା କରିବ ଆଉ ତାପରେ ଜୀବନର କ'ଣ ଆଗକୁ ସେଟାକୁ ଆଉ ଚିନ୍ତା କରିବନି, ସେଇଥିପାଇଁ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ଆସେ, କଲଚରାଲ ଡିଫରେନ୍ସ ବି ଆସେ। ଆପଣ ହେଉଛନ୍ତି ବ୍ରାହ୍ମଣ, ସିଏ ହେଉଛନ୍ତି ମରାଠୀ କିମ୍ବା ପଞ୍ଜାବୀ କିମ୍ବା ଅଲଗା କେଉଁ କାଷ୍ଟର। ଆପଣ ଭଲ ତ ପାଇଗଲେ, କିନ୍ତୁ ଗୋଟେ କଲଚରକୁ ଭଲ ପାଇନାହାନ୍ତି, ଆପଣ ଗୋଟେ ପିଲାକୁ ଭଲ ପାଇଛନ୍ତି। ତାଙ୍କର କଲଚର ଯେତେବେଳେ ଦେଖିଲେ, ଧରାଯାଉ ଆପଣ ଓଡ଼ିଶାରୁ, ଆପଣ ଯାଇକି ଗୋଟେ ପଞ୍ଜାବୀ ଘରେ ରହିଲେ। ଏଠି ଆମେ ମାନେ ମାଣବସା, ଓଷା ବ୍ରତ ତା ଛୁଆବେଳେ ଧର ଦେଖି ଦେଖି ଗୋଟେ ଝିଅଟେ ବଢ଼ିଛି, କିନ୍ତୁ ସେ ଯେତେବେଳେ ଗୋଟେ ପଞ୍ଜାବୀ ଘରକୁ ଯାଉଛି କିମ୍ବା ମରାଠୀ ଘରକୁ ଯାଉଛି କିମ୍ବା ଜଣେ ଆଉ ଯେକୌଣସି ଗୋଟେ ଧର୍ମର ଘରକୁ ଯାଉଛି, ସେଠି ତାଙ୍କର କଲଚରାଲ ଡିଫରେନ୍ସ ଆସିଯାଉଛି। ସେଠି କହୁଛନ୍ତି ନା ତୁମେ ପୂଜା କରିପାରିବ ନୁହଁ, ଏଇ ଟାଇପ୍ର କର। ସେଠି ମନ ଚିଡ଼ି ଯାଉଛି, ମୁଁ କାହିଁ ଏମିତି କରିବି, ମୁଁ ତ ବଢ଼ିକି ଆସିଥିଲି ଏମିତି, ମୁଁ କାହିଁ କରିବି? ସେଠି ହଜବେଣ୍ଡ ବି ଶୁଣୁନାହାନ୍ତି, ଭାଇ ତୁମେ ମୋତେ ଲଭ୍ ମ୍ୟାରେଜ୍ କରିଥିଲ, ସେତେବେଳେ ତ କହୁଛି କଣ୍ଡିସନ୍ ନଥିଲା ନା, ତୁମେ ଏହା କରିବନି, ତୁମେ ହେଉଛି ଗଣେଶ ପୂଜା କରୁଛ, ସେଠି ଗଣେଶ ପୂଜା ନାହିଁ, ତୁମେ ହେଉଛି କୁମାର ପୂର୍ଣ୍ଣିମା କରୁଛ, ସେଠି କୁମାର ପୂର୍ଣ୍ଣିମା ନାହିଁ, ସେଠି ଆଉ କିଛି ପୂର୍ଣ୍ଣିମା ଅଛି, ଏଠି ଆମର ନାହିଁ। ତେଣୁ କଲଚରାଲ ଡିଫରେନ୍ସ ଯେତେବେଳେ ଆସୁଛି, ସେଠି ବି ଗୋଟେ ପ୍ରୋବ୍ଲେମ୍ ଆସୁଛି। ଭାଇ ତୁମେ ଏଠି ହେଉଛି ଶାଢ଼ୀ ପିନ୍ଧିକି ଆସୁଥିଲ, ସେଠି ହେଉଛି କିଛି ତାଙ୍କର ଟ୍ରାଡ଼ିସନାଲ୍ ଅଛି, ସେମିତି କରିବାକୁ ପଡ଼ିବ। ନାଗାଲାଣ୍ଡକୁ ଯଦି ପଳେଇଲ, ମଣିପୁରକୁ ଯଦି ପଳେଇଲ, ଆସାମ ଯଦି ପଳେଇଲ, ସେଠି ହେଉଛି ଅଲଗା କିଛି କଲଚର ଅଛି, ସେୟା କରିବାକୁ ପଡ଼ିବ। ସେଠି କଲଚରାଲ ଡିଫରେନ୍ସଟା ଯେଉଁ ଆସୁଛି, ତାକୁ ଆକ୍ସେପ୍ଟ କରିବା କଷ୍ଟ। ତେଣୁ ଯଦି ଭଲ ପାଇବା ପାଇଁ ଚାହୁଁଛ, ଯେଉଁ ଦୁନିଆର ଯେଉଁ 30-40% ଭଲ ପାଇବା ସକ୍ସେସଫୁଲ୍ ହୁଏ, ଯେଉଁମାନଙ୍କୁ ସେମାନେ କେବଳ ହେଉଛି ବଡ଼ିର ଆକର୍ଷଣକୁ ଭଲ ପାଇନଥାନ୍ତି, ତାଙ୍କ ଭିତରେ ଥିବା ମାନେ ଖରାପ ଜିନିଷକୁ କେମିତି ବାହାର କରିଦେବେ ତାକୁ ବି ଭଲ ପାଇଥାନ୍ତି, ତାଙ୍କ ଖରାପ ଜିନିଷଟାକୁ ବଦଳାଇ ଦେଇଥାନ୍ତି। ତେବେ ଏଇସବୁ ହେଉଛି କାରଣ ଗୋଟେ ଲଭ୍ ମ୍ୟାରେଜ୍ ଅନସକ୍ସେସଫୁଲ୍ ହେବାର। ଆପଣଙ୍କର କ'ଣ ମତାମତ ଏଥିରେ ମୋତେ କହିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର କିଛି ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଇପାରିବ। ଆପଣଙ୍କର ମତାମତ ନିଶ୍ଚିତ କହିବେ। ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।